ଶ୍ରମିକ ଓ ଚାଷୀ ସଂଗଠନ ତରଫରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ନିକଟରେ ଦାବିପତ୍ର। କେନ୍ଦ୍ରସରକାରଙ୍କ ବିଭିନ୍ନ ନୀତିକୁ ନେଇ ଆଜି ଶ୍ରମିକ ସଂଗଠନ ଓ ସ୍ୱାଧୀନ ଫେଡେରେସନ ମିଳିତ ଆନୁକୂଲ୍ୟରେ ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସଇଁନ୍ତଲା ତହସିଲଦାର ସୁମନ କିଶୋର ଡୁଙ୍ଗଡୁଙ୍ଗଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ତିଆରି ହୋଇଥିବା ଚାଷୀ ଓ ଶ୍ରମିକ ନୀତିକୁ ବିରୋଧ କରି ଆଜି ଚାଷୀ ମୂଲିଆ ନେତା କୃଷ୍ଣଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଆଜି ଶତାଧିକ ଶ୍ରମିକ କେନ୍ଦ୍ର ସରକାରଙ୍କ ଦୋଷ ଦୁର୍ବଳକୁ ବିରୋଧ କରିବା ସହ ସରକାର ବିରୋଧୀ ନାରାବାଜି କରିଥିଲେ। ଶ୍ରମିକଙ୍କ ନିର୍ଦ୍ଧାରିତ ୮ ଘଣ୍ଟା ସମୟକୁ ୧୨ ଘଣ୍ଟା କରିବା, ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ, ପେଟ୍ରୋଲ ଡିଜେଲ ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ବୃଦ୍ଧି ଆଦିକୁ ବିରୋଧ କରିବା ସହ ଖାଦ୍ୟ ସୁରକ୍ଷା ଯୋଜନାରେ ତେଲ, ଡାଲି ଓ ଲୁଣକୁ ସାମିଲ କରାଯାଉ, ଶ୍ରମିକମାନଙ୍କୁ ମାସିକ ୧୨,୦୦୦ କରାଯାଉ, ମନରେଗା ଯୋଜନାରେ ୨୦୦ ଦିନର କାର୍ଯ୍ୟ ସମସ୍ତ ଶ୍ରମିକଙ୍କୁ ନିଯୁକ୍ତ କରିବା ଆଦି ଦାବି କରିଥିଲେ। ବିରୋଧ ପ୍ରଦର୍ଶନୀ ସଭାରେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇ, ଚାଷୀ ମୂଲିଆ ନେତା ସନ୍ତୋଷ ପୁଟା, ଚକାଚରଣ ମାଝୀ ଆଦି ପ୍ରମୁଖ ଯୋଗ ଦେଇଥିଲେ। ସଇଁନ୍ତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।